ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି ଚତୁର୍ଥ ଥର ପାଇଁ ଏବଂ ଆଜି ବିଧିବଦ୍ଧ ଭାବରେ ତାଙ୍କର ନାଁ ମଧ୍ୟ ଘୋଷଣା କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସମସ୍ତ ନେତା, ବିଧାୟକ, ସାଂସଦମାନେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନମୋହନ ସାମଲଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। କିନ୍ତୁ ଦେଖାଯାଉଛି ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ଉତ୍ସବ ପାଳନ କରାଯାଉଛି, ସଭା ମଞ୍ଚରେ କିଛି ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ନାହାନ୍ତି ବୋଲି ଦେଖାଯାଉଛି। ତେବେ ଏହାର କାରଣ କ'ଣ, ଆସନ୍ତୁ ସିଧାସଳଖ ପଚାରିବା। କ'ଣ ଥାଇପାରେ ଏହାର କାରଣ? ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲଙ୍କୁ ବିଧିବଦ୍ଧ ଭାବରେ ପୁଣି ଥରେ ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପି ସଭାପତି ହେଉଛନ୍ତି। ବରିଷ୍ଠ ନେତା, ସାଂସଦ, ମନ୍ତ୍ରୀମାନେ ସବୁ ଉପସ୍ଥିତ ଅଛନ୍ତି, କିନ୍ତୁ କିଛି ନେତାମାନେ ଉପସ୍ଥିତ ନାହାନ୍ତି।
କିଛି ନେତା ନୁହେଁ, ଜଣେ ନେତା ନାହାନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି ଯେ ଆମେ ତାଙ୍କୁ ସଭା ମଞ୍ଚରେ ଦେଖିପାରୁନାହୁଁ। ଯେତେବେଳେ ବୈଜୟନ୍ତ ପଣ୍ଡା ଅଛନ୍ତି, ସମ୍ବିତ ପାତ୍ର ଅଛନ୍ତି, ଯେଉଁ ବିଧାୟକମାନେ ରହିଛନ୍ତି, ଏଭଳିକି ସ୍ୱାଧୀନ ବିଧାୟକ ଯିଏ ରହିଛନ୍ତି ଲିକୁ ସାହୁ ସେ ଅଛନ୍ତି, ହାରି ଯାଇଥିବା ବିଜୁ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଟିକେଟରୁ ସାଲେପୁରରୁ ନିର୍ବାଚନ ଲଢ଼ୁଥିବା ଓଡ଼ିଆ ସୁପରଷ୍ଟାର ଅରିନ୍ଦମକୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। କ୍ୟାମେରା ତାଙ୍କୁ ମଧ୍ୟ ଲଗାତାର ଭାବେ କ୍ୟାପଚର କରୁଛି ଏବଂ ଫୋକସ୍ କରି ଦେଖାଉଛି। କିନ୍ତୁ ଆମେ କାହାକୁ ଦେଖିପାରୁନାହୁଁ ସଭା ମଞ୍ଚରେ ଯେ ଧର୍ମେନ୍ଦ୍ର ପ୍ରଧାନ ସଭା ମଞ୍ଚରେ ନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା ଯିଏ ରହିଛନ୍ତି ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ସେ ମଧ୍ୟ ଇଏ ଭାରତୀୟ ଜନତା ପାର୍ଟି ଓଡ଼ିଶାର ରାଜ୍ୟର ସଭାପତି ଥିଲେ। ସେ ବୋଧେ ଓଡ଼ିଶାର ଦ୍ୱିତୀୟ ରାଜ୍ୟ ସଭାପତି ବିଶ୍ୱଭୂଷଣ ହରିଚନ୍ଦନଙ୍କ ପରେ। ଏବଂ ତାଙ୍କ ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜୋରଦାର ରାଜନୀତିକୁ ଆସିଲେ, ଛାତ୍ର ରାଜନୀତି, ତାପରେ ଇଏ ଯୁବା ମୋର୍ଚ୍ଚାର ରାଜନୀତି, ପରେ ନିର୍ବାଚନ ଲଢ଼ିଲେ, ବିଧାନସଭା ଲଢ଼ିଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, ଲୋକସଭାକୁ ଏଥରକ ମଧ୍ୟ ନିର୍ବାଚନ ଜିତି ଯାଇଛନ୍ତି। ଠିକ୍ ସେଇଭଳି ଭାବେ ଆପଣ ମନମୋହନ ସାମଲଙ୍କର କ୍ୟାରିୟର ମଧ୍ୟ ଦେଖନ୍ତୁ, ଛାତ୍ର ଜୀବନରୁ ଏବିଭିପିରୁ ଆରମ୍ଭ, ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଏବିଭିପିରୁ ଆରମ୍ଭ। ପରବର୍ତ୍ତୀ ସମୟରେ ମନମୋହନ ସାମଲ ମଧ୍ୟ ସେ ଯୁବା ମୋର୍ଚ୍ଚାର ଦାୟିତ୍ୱ ସମ୍ଭାଳିଛନ୍ତି। ପରବର୍ତ୍ତୀ ସମୟରେ ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ଚାରି ଚାରି ଥର ତାଙ୍କ ହାତରେ ଦାୟିତ୍ୱ ରାଜ୍ୟ ସଭାପତିର ରହିଛି, 99ରୁ 2004, 23ରୁ ପୁଣି ଇଏ ଆଗକୁ ୟାଙ୍କର ଦାୟିତ୍ୱ ରହିଛି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। କିନ୍ତୁ ଯେତେ ବି ଆପଣ ଗଣମାଧ୍ୟମ ଦେଖୁଥିବେ, ଏ ଗଣମାଧ୍ୟମ ଗୋଟିଏ କଥା କହୁଛି ଯେ ଇଏ ମନମୋହନ ସାମଲଙ୍କ ପାଇଁ କ'ଣ ଆଗକୁ ଚ୍ୟାଲେଞ୍ଜେସ୍ ରହିବ? ପଞ୍ଚାୟତ ନିର୍ବାଚନ, ଦଳକୁ ସଂଗଠନରେ ମଜବୁତ କରିବା, ଗୋଷ୍ଠୀ ବିବାଦକୁ ସମାଧାନ କରିବା, ଏଇଭଳି କିଛି ଆଲୋଚନା ହେଉଛି। ଗୋଟିଏ ଖବରକାଗଜରେ ଲେଖାଟିଏ ବାହାରିଥିଲା ଡିପିଙ୍କର ବହି ବନ୍ଦ ବୋଲି, ଏବଂ ସେଥିରେ ଯେଉଁ ଲେଖାଟି ବାହାରିଥିଲା, ଖବରକାଗଜ ଯେଉଁ ଲେଖା ପ୍ରକାଶ କରିଥିଲା ଯେ ଜଗନ୍ନାଥ ପ୍ରଧାନକୁ ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥକର ବୋଲି କୁହାଯାଉଥିଲା ବା ଧର୍ମେନ୍ଦ୍ରଙ୍କ ସପୋର୍ଟେଡ୍ ନେତା ବୋଲି କୁହାଯାଉଥିଲା, ଯାହାଫଳରେ କି ଜଗନ୍ନାଥ ପ୍ରଧାନ ନିଜର ଲାଇକ୍ ଦବଦବା ଦେଖାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଲେ ଯେ ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳିବା ଦରକାର, ଶେଷରେ ଆପଣ ଦେଖିଲେ ଯେ ଜଗନ୍ନାଥ ପ୍ରଧାନ ନିଜେ ସରେଣ୍ଡର କଲେ। ଏସବୁ ଭିତରେ ଲେଖାଟି ବାହାରିଲା ଯେ ଡିପିଙ୍କ ବହି ବନ୍ଦ ବୋଲି। କେବଳ ସେତିକି ନୁହଁ, ଆପଣ ଆଉ ଗୋଟିଏ କଥା ମଧ୍ୟ ଦେଖିଲେ ଯେ କେଉଁଭଳି ଭାବେ ଅପରାଜିତା ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରଧାନଙ୍କ ଭିତରେ ବାଦ ବିବାଦ ଚାଲିଲା, ଗଣମାଧ୍ୟମ ତାକୁ ଖବର କଲା। ଅର୍ଥାତ୍ ଇଏ ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଇଏ ସରକାର ଭିତରେ ବା ଭାରତୀୟ ଜନତା ପାର୍ଟିର ଦଳ ଭିତରେ କୋଉଠି ନା କୋଉଠି ଗୋଟେ ଗୋଷ୍ଠୀ ବିବାଦ ଅଛି। ଆପଣ ଇଏ ଦେଖନ୍ତୁ, ମୁଁ କହିବି ଟିକେ ଫୋକସ୍ କରିବା ପାଇଁ, ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୁଇ ଧାଡ଼ିର ଲେଖା। ଆପଣ ଦେଖନ୍ତୁ ସମ୍ବିତ ପାତ୍ର କ'ଣ କହିଲେ। ସମ୍ବିତ ପାତ୍ର ପ୍ରଶଂସା କଲେ ଏବଂ କହିଲେ ଯେ ଟ୍ରିପଲ ଏମ୍ କଥା ସେ କହିଛନ୍ତି ଯେ ଟ୍ରିପଲ ଏମ୍ରେ ମୋଦି, ଏପଟେ ମୋହନ ମାଝୀ, ମନମୋହନ ସାମଲ। କିନ୍ତୁ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଲେଖାକୁ ଦେଖନ୍ତୁ, ଓଡ଼ିଶା ରାଜ୍ୟ ବିଜେପି ସଭାପତି ଭାବେ ନିର୍ବାଚିତ ହୋଇଥିବା ମନମୋହନ ସାମଲଙ୍କୁ ଶୁଭେଚ୍ଛା। ତାଙ୍କ ନେତୃତ୍ୱରେ ଦଳୀୟ ସଂଗଠନ ଆହୁରି ଅଧିକ ସୁଦୃଢ଼ ହେବା ସହ ରାଜ୍ୟରେ ବିଜେପି ପ୍ରତି ଜନ ଆସ୍ଥା ବୃଦ୍ଧି ପାଇବ ବୋଲି ମୋର ବିଶ୍ୱାସ। ଆପଣ କହିବେ ଯେ ସେ ନାହାନ୍ତି ବୋଲି, ମୁଁ ସେଥିପାଇଁ ତାଙ୍କର ଜିନିଷ ଗୁଡ଼ାକ ମଧ୍ୟ ଆପଣଙ୍କୁ ଦେଖେଇଦେବି ଯେ ସେ କେଉଁଦିନ କେଉଁଠି ଅଛନ୍ତି। ଇଏ ଦେଖନ୍ତୁ, ଗୋଟିଏ ମିଟିଂ ହେଉଛି 6 ଜୁଲାଇରେ, କୋରାପୁଟରେ ମିଟିଂ ହେଉଛି। 6 ଜୁଲାଇରେ ତ ଥିଲେ ନା ଯେଉଁଦିନ କଥା ଚର୍ଚ୍ଚା ହେଲା, ଏବଂ 7 କାଲି ମଧ୍ୟ ଆମେ ଦେଖିଲେ ପ୍ରାର୍ଥୀପତ୍ର ଦାଖଲ ବା କିଏ ହେବ, ଯେଉଁଥିପାଇଁ ଦାଖଲ କରିବା ପାଇଁ ସମସ୍ତେ ଯାଇଥିଲେ, ସେ ଫଟୋଚିତ୍ର ମଧ୍ୟ ଆମେ ଦେଖିଲେ। ଏବଂ ଆଜି ହେଉଛି 8 ତାରିଖ ଘୋଷଣା ହେଲା। ଆପଣ ଯେମିତି କହୁଥିଲେ ଯେ ସଞ୍ଜୟ ଜୟସ୍ୱାଲ ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେ ମଧ୍ୟ ଘୋଷଣା କଲେ। ଏବଂ ଆପଣ ଏବେ ମଧ୍ୟ ଇଏ ଟିଭି ସାମ୍ନାରେ ଦେଖନ୍ତୁ, ଅନେକ ବଡ଼ ବଡ଼ ନେତା ବସିଛନ୍ତି ମଞ୍ଚ ଉପରେ। ମଞ୍ଚ ଉପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଟିକେ ଫୋକସ୍ ନାହିଁ, ଧର୍ମେନ୍ଦ୍ର ପ୍ରଧାନ ନାହାନ୍ତି। ଆପଣ ବସନ୍ତ ପଣ୍ଡାଙ୍କୁ ଦେଖନ୍ତୁ, ତାଙ୍କ ହାତରେ ମଧ୍ୟ ରାଜ୍ୟ ବିଜେପି ସଭାପତିର ଦାୟିତ୍ୱ ମଧ୍ୟ ରହିଥିଲା। ସମସ୍ତେ ଯେତେବେଳେ ଅଛନ୍ତି, କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁପସ୍ଥିତି କୋଉଠି ନା କୋଉଠି ଟିକେ ଖଟକୁଛି ଯେ ସେ ଏତେ ବଡ଼ ନେତା, ନିର୍ବାଚନ ସମୟରେ 2024 ନିର୍ବାଚନ ସମୟରେ ସେ ବିଜୁ ଜନତା ଦଳକୁ ଏତେ ଟାର୍ଗେଟ କରୁଥିଲେ, ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିବା କଥା ମଧ୍ୟ କହିଥିଲେ ଯେ ବିଜୁ ଜନତା ଦଳର ସରକାର ସମୟରେ ସ୍ୱାସ୍ଥ୍ୟ ସେବା ଯାହା ରହିଛି ରାଜ୍ୟର ତାହା ବିଗିଡ଼ି ଯାଇଥିଲା। ମାହାଙ୍ଗାରେ ମୋର ମନେ ପଡ଼ୁଛି, ଏ କଥା କହିକି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ବିଭିନ୍ନ ଯେଉଁ ସ୍ୱାସ୍ଥ୍ୟର ସମସ୍ୟା ଗୁଡ଼ିକ ରହିଛି ଏବଂ ତାକୁ ମଧ୍ୟ ସାମ୍ନାକୁ ଆଣିଥିଲେ। ସିନ୍ଧି ଚୋର ବୋଲି କହିଥିଲେ, ଆକ୍ଷେପ କରିଥିଲେ କୁହାଯାଏ ସେ କାହାକୁ, ଆପଣଙ୍କର ଭିକେ ପାଣ୍ଡିଆନକୁ, ସେ ସମୟରେ ଯିଏ ତାକତବର ନେତା ଥିଲେ ବିଜୁ ଜନତା ଦଳ ସରକାର ସମୟରେ। ରତ୍ନଭଣ୍ଡାରର ପ୍ରସଙ୍ଗ କଥା କୁହନ୍ତୁ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ କୁହନ୍ତୁ, ବିଜୁ ଜନତା ଦଳ ସରକାରକୁ ସେ ଘନ ଘନ ଆକ୍ରମଣ କରୁଥିଲେ। ବାସ୍, ଏବେ ଇଏ ହେଉଛି ବଡ଼ କଥା, ଯେତେବେଳେ ମୋହନ ମାଝୀଙ୍କର ସରକାର ଆସିଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ଯେଉଁ ଦବଦବା ଥିଲା, ସେ ଯେଉଁ ପ୍ରତିପତ୍ତି ଥିଲା, ତାହା ଧୀରେ ଧୀରେ କମି କମି ଗଲା। ଏବଂ ଆଜି ଏ ଯେଉଁ ବଡ଼ କଥା ଦେଖନ୍ତୁ, ନିର୍ବାଚନ ଜିତିବା ପରେ କେତେ ଲୋକ ଆସି ଆପଣଙ୍କର ମନମୋହନ ସାମଲଙ୍କର ପ୍ରଶଂସା କରୁଛନ୍ତି, ମୋହନ ମାଝୀ ନିଜେ ପ୍ରଶଂସା କରୁଛନ୍ତି ଯେ ସେଇ କଥା କହୁଛନ୍ତି ଯେ ଯେତେବେଳେ ମିଳିତ ସରକାର ଥିଲା, ମିଳିତ ସରକାର ସମୟରେ ହିଁ ସେ ମନ୍ତ୍ରୀ ମଧ୍ୟ ରହିଛନ୍ତି ରାଜ୍ୟରେ, ରାଜ୍ୟସଭାକୁ ଯାଇଛନ୍ତି ମନମୋହନ ସାମଲ। ଏବଂ ସିଏ ଯେତେବେଳେ ମେଣ୍ଟ ସରକାର ଆସିଲା, ସେ ସମୟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏବେ ଯେତେବେଳେ ମେଣ୍ଟର ଚର୍ଚ୍ଚା ହେବାର ବୋଲି ଚର୍ଚ୍ଚା ହେଉଥିଲା 2024 ପୂର୍ବରୁ, ସେ ନିଜେ ହିଁ ମନା କରୁଥିଲେ। ତାଙ୍କ ନେତୃତ୍ୱରେ ଦଳ ଜିତିଲା। ଏବଂ ଆଜି ସମ୍ବିତ ପାତ୍ର କହୁଥିଲେ, ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ କହିଲେ ଯେ ନିଜ ଯେଉଁ ବିଧାନସଭା କ୍ଷେତ୍ର ରହିଛି ତାକୁ ଦୃଷ୍ଟି ଦିଅନ୍ତୁ, ସେ କହିଲେ ନାହିଁ, ତାଙ୍କ ପାଇଁ ଦଳ ସବୁଠାରୁ ବଡ଼। ତ ଇଏ ସମସ୍ତେ ପ୍ରଶଂସା କରୁଛନ୍ତି ମନମୋହନ ସାମଲଙ୍କର, କାରଣ ସେ ରାଜ୍ୟ ବିଜେପିର ସଭାପତି। ଆପଣ ଗୋଟିଏ କହିପାରିବେ ଯେ ପାରାଲାଲ ଲେଭେଲରେ ତାଙ୍କର ମଧ୍ୟ ପାୱାର ରହିଛି। ଦଳ ଭିତରେ କ'ଣ ହେବ, କିଏ ମୁଖ୍ୟମନ୍ତ୍ରୀ ହେବେ, ସଂଗଠନ କେମିତି ଆଗକୁ ବଢ଼ିବ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ଯେଉଁ ନିଗମ ବୋର୍ଡର ଦାୟିତ୍ୱ କଥା କୁହାଯାଉଛି ଏସବୁ କେମିତି ବଣ୍ଟନ ହେବ, ଦଳ ଭିତରେ ଥିବା ଅନ୍ତଃକନ୍ଦଳ କେମିତି, ଯେଉଁ ଗୋଷ୍ଠୀ ବିବାଦର ଗୋଟିଏ ତ ଉଦାହରଣ ମୁଁ ଦେଲି, ଜଗନ୍ନାଥ ପ୍ରଧାନ ଭର୍ସେସ୍ ଅପରାଜିତା ଷଡ଼ଙ୍ଗୀ, ପୁରା ରାଜ୍ୟବାସୀ ଦେଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେ ପୁରା ଏକଦମ ଦୁଆ ଚାଉଳ, ସେ କଥା ଆପଣ କହିପାରିବେ ନାହିଁ। ଯେଉଁଭଳି ଭାବେ ବିଜୁ ଜନତା ଦଳ ସରକାରରେ ଥିବା ସମୟରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ କଥା କହୁଥିଲା, ଏବେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟିର ଗୋଷ୍ଠୀ ବିବାଦ ସାମ୍ନାରେ ପଡ଼ିଛି। ଏବେ ଏଠି କାହିଁ ଦେଖାଯାଉନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର କାହିଁ ଅନୁପସ୍ଥିତି? ହୁଏତ ତାଙ୍କର କୌଣସି କାମ ଥିବ, ସେ ଅନ୍ୟ କୌଣସି କାମରେ ବ୍ୟସ୍ତ ଥିବେ, କିନ୍ତୁ ମୋତେ ଲାଗୁଛି ଆଜି ଯଦି ଏଇଠି ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥାନ୍ତେ ତାହେଲେ କିଛି ଗୋଟିଏ ଅନ୍ୟ ମେସେଜ ଯାଇଥାନ୍ତା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏଇ ତ 2 ଦିନ ତଳେ 6 ତାରିଖ ମୁଁ ଆପଣଙ୍କୁ ଦେଖାଉଛି, ସେ କୋରାପୁଟ ନବରଙ୍ଗପୁର ଜିଲ୍ଲାରେ ରହିଛନ୍ତି। ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ମନ୍ତ୍ରୀ ଯିଏ ରହିଛନ୍ତି ତାଙ୍କ ପାଖରେ ମଧ୍ୟ ଅଛନ୍ତି ଆଜି। ହଁ, ନାଇଁ, ମୁଁ ସେଇ କଥା କହୁଛି ଯେ ତାଙ୍କର ଅନୁପସ୍ଥିତି ରହିବା କୋଉଠି ନା କୋଉଠି ଆଉ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କାହିଁକି ଧର୍ମେନ୍ଦ୍ର ପ୍ରଧାନ ଆଜି ଅନୁପସ୍ଥିତ ଅଛନ୍ତି। ଏତେ ବଡ଼ ଗୋଟିଏ ଘଟଣା ଘଟୁଛି, ସମ୍ବିତ ପାତ୍ର ଅଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ବିଜେପିର ବୈଜୟନ୍ତ ପଣ୍ଡା ସେ ଅଛନ୍ତି, ମନମୋହନ ସାମଲ ଅଛନ୍ତି ଯିଏ ରାଜ୍ୟ ବିଜେପିର ମଙ୍ଗ ଆଉଥରେ ଧରିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ବିଧାୟକମାନେ ଅଛନ୍ତି, ଯେଉଁମାନେ ଟିକେଟରେ ନିର୍ବାଚନ ଲଢ଼ିଛନ୍ତି ହାରି ଯାଇଛନ୍ତି ସେମାନେ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କାହାନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ। ତାଙ୍କ ଉପରକୁ କ୍ୟାମେରା ସେତେ ମାତ୍ରାରେ ଯାଉନି, ଷ୍ଟେଜ୍ ଉପରେ ତାଙ୍କର ସେଇ ଦବଦବା ଆଗ ଭଳି ଆଉ ଦେଖାଯାଉନି। ଏବଂ ଆଜି ରାଜ୍ୟ ବିଜେପି ପାଇଁ ସବୁଠୁ ବଡ଼ କଥା, ବଡ଼ ଦିନ, ତ ଏତେ ବଡ଼ ଦିନରେ ଧର୍ମେନ୍ଦ୍ର ପ୍ରଧାନ ଦେଖା ନଯିବା, ମଞ୍ଚ ଉପରେ ତାଙ୍କର ଅନୁପସ୍ଥିତି ରହିବା, ଇଏ ସବୁ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଲିପିକା, ଯେ ରାଜ୍ୟ ବିଜେପି ପୁଣି ଥରେ ଏହାର ମଙ୍ଗ ଯଦିଓ ମନମୋହନ ସାମଲ ଧରୁଛନ୍ତି, କିନ୍ତୁ ଇଏ ଦଳ ଭିତରେ ଯେଉଁ ବିବାଦ କଥା ଗନ୍ଧ ସାମ୍ନାକୁ ଆସୁଛି, ୟାକୁ ସମାଧାନ କରିପାରିବେ ତ?
କାଲି ମଧ୍ୟ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ କହିଥିଲେ, ଯିଏ ବି ରାଜ୍ୟ ବିଜେପି ସଭାପତି ହେବ ତାଙ୍କ ପଛରେ ସାରା ଓଡ଼ିଶା ରହିବ, ତାଙ୍କ ପଛରେ ସାରା କର୍ମୀ ରହିବେ।
ଦେଖନ୍ତୁ, ସାରା ଓଡ଼ିଶା ନବୀନ ବାବୁଙ୍କ ପଛରେ ମଧ୍ୟ ଥିଲା ବୋଲି ସେ ସମୟରେ ଚର୍ଚ୍ଚା ହେଉଥିଲା ଏବଂ ବିଜେଡ଼ିର ନେତା କହୁଥିଲେ, କିନ୍ତୁ 2024 ନିର୍ବାଚନ ଫଳାଫଳ କ'ଣ ହେଲା? ଚାରି ଚାରି ଥର ଜିତିଥିବା ନବୀନ ପଟ୍ଟନାୟକଙ୍କୁ ଶେଷରେ ହାରିବା ପାଇଁ ପଡ଼ିଲା। ନେତା କହିବେ, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଯଦି ଆପଣଙ୍କୁ ମୁଁ କହିବି ଯେ ଭାରତୀୟ ଜନତା ପାର୍ଟିର
ଥର ରାଜ୍ୟ ବିଜେପି ସଭାପତି ହେବା ଏହା ଗୋଟେ ହିଷ୍ଟ୍ରି।
ଦେଖନ୍ତୁ, ରାଜ୍ୟ ମୁଁ ପୁଣି ଥରେ
ପୁଣି ଥରେ ସଭାପତି କରାହେଉଛି କାହିଁକି ନା ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, 2025ରେ ମାନେ ପ୍ରଥମ ଥର କରି ଓଡ଼ିଶାରେ ବିଜେପି ସରକାର ଆସିଛି, ଏ ସବୁ ମୂଳରେ ବି ବଡ଼ ହାତ ଅଛି ମନମୋହନ ସାମଲଙ୍କର।
ଦେଖନ୍ତୁ, ଏ କଥା ତ ମୁଁ ଆପଣଙ୍କୁ ଆରମ୍ଭରୁ ହିଁ କହୁଛି, ଚାରି ଚାରି ଥର ତାଙ୍କ ଉପରେ ଦାୟିତ୍ୱ ଦିଆଯାଇଛି ମାନେ କେନ୍ଦ୍ରର ଯେଉଁ ସଂଗଠନ ଭାରତୀୟ ଜନତା ପାର୍ଟିର ସଂଗଠନ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ ଜିତିଛି।
କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ତ କହୁଛି, ଯଦି ଆପଣ ଏବେ ଗ୍ରାଉଣ୍ଡ ଲେବୁଲକୁ ଯିବେ, ଏକଥା ସମସ୍ତେ ସ୍ୱୀକାର କରିବେ ଯେ ବିଜେଡ଼ିର ଏବେ ବି ସଂଗଠନ ତଳେ ମଜବୁତ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଞ୍ଚାୟତ ନିର୍ବାଚନ ସମୟରେ ବିଜୁ ଜନତା ଦଳ କ'ଣ ପଛରେ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି? ଯେ ଯଦିଓ ବିଜୁ ଜନତା ଦଳ
କିନ୍ତୁ ମତେ ଲାଗେ ହେଉଛି ବିଜେଡି ଗୋଟେ ବିରୋଧୀ ଦଳ ହିସାବରେ ସେତିକି ସେ ଭଏସ ରେଜ୍ କରିପାରୁନି ବିଜେପି।
ଦେଖନ୍ତୁ, ଆପଣ ପୁଣି ଥରେ ସେଇ ପ୍ରସଙ୍ଗକୁ ଆସିଲେ, ବିଜେଡି ଭଏସ ରେଜ୍ କରୁନି, କଂଗ୍ରେସ ଭଏସ ରେଜ୍ କରୁଛି, ଯୋଉ କଥା
କରିବା କଥା ମୁଖ୍ୟ ବିରୋଧୀ ଦଳ ହିସାବରେ।
ଦେଖନ୍ତୁ, ଆପଣ ସରକାରଙ୍କୁ ଗୋଟିଏ ବର୍ଷ ଯାଇଛି, ଆପଣ ଯଦି କହୁଛନ୍ତି ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରୁନି, ତାହେଲେ ମୁଁ ଆପଣଙ୍କୁ କହିବି ଯେ ଆପଣ ଦେଖନ୍ତୁ, ଯେତେବେଳେ ବି ରାଜ୍ୟରେ ଯେଉଁ ଯେଉଁ ପ୍ରସଙ୍ଗ ଉଠିଛି, ବିଜୁ ଜନତା ଦଳ ସ୍ୱର ଉଠେଇଛି। ସରକାରଙ୍କୁ ଗୋଟିଏ ବର୍ଷ ପୂରିଛି, ଆପଣ ଅପେକ୍ଷା କରନ୍ତୁ। ଏତେ ଶୀଘ୍ର ଆମେ କହିପାରିବା ନାହିଁ ଯେ ଏଇ ଗୋଟିଏ ବର୍ଷ ଭିତରେ ବିଜୁ ଜନତା ଦଳ ବିରୋଧୀ ଭୂମିକା ସଠିକ୍ ଭାବେ ନିରୂପଣ କରିନାହିଁ ବୋଲି। କିଛି ମାତ୍ରାରେ ସଫଳ ହେଇଛି, କିଛି ମାତ୍ରାରେ ମଧ୍ୟ ବିଜେଡ଼ି ବିଫଳ ହେଇଛି, ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ହଁ, ଏକଥା ବି ସ୍ୱୀକାର କରିବାକୁ ପଡ଼ିବ, ଆପଣ ଯେତେବେଳେ ବିଜେଡ଼ିର ଗୋଷ୍ଠୀ କନ୍ଦଳ କଥା କହୁଛନ୍ତି, ଆଗରୁ ଯେତେବେଳେ ଆପଣ କଂଗ୍ରେସ ଭିତରର ଗୋଷ୍ଠୀ କନ୍ଦଳ କଥା କହୁଛନ୍ତି, ଏବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ତା ଭିତରେ ଥିବା ଗୋଷ୍ଠୀ କନ୍ଦଳ, ମତଭେଦ, ବିବାଦ, ବିଭିନ୍ନ ଗୋଷ୍ଠୀ ଏହା ସାମ୍ନାକୁ ଆସି ସାରିଛି।
ତେବେ ଆପଣମାନେ ଶୁଣୁଥିଲେ, ଆଜି ଦୁଇଟି ପଏଣ୍ଟ ଆମେ ରଖୁଥିଲୁ ଯେ ବର୍ତ୍ତମାନ ସମୟରେ ଚାରି ଚାରି ଥର ରାଜ୍ୟ ବିଜେପି ସଭାପତି ହୋଇଛନ୍ତି ମନମୋହନ ସାମଲ। ଏହା ଗୋଟିଏ ବଡ଼ ଦିନ ଆଜି ରାଜ୍ୟ ବିଜେପି ପାଇଁ। ବିଜେପି ପାର୍ଟି ଅଫିସରେ ମଧ୍ୟ ସେଲିବ୍ରେସନ୍ ହେଉଛି, ଉତ୍ସବ ପାଳୁଛନ୍ତି। ଆଉ ଗୋଟିଏ ବଡ଼ ପ୍ରଶ୍ନ ଯେ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଆଜିର ଦିନରେ ଅନୁପସ୍ଥିତ ଅଛନ୍ତି? ଏହା ଗୋଟେ ମାନେ ରାଜନୈତିକ ମହଲରେ ଚର୍ଚ୍ଚା ଏବଂ ଏ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।